ଆମ ବିଚିତ୍ର ରାମାୟଣ।
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ବିଚିତ୍ର ରାମାୟଣ ସଙ୍ଗୀତମୟ ଧାରାବାହିକର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ମୋ ସହିତ ବିଚିତ୍ର ରାମାୟଣର ଗାୟନ ପରିବେଷଣ କରିବା ପାଇଁ ଉପସ୍ଥିତ ଅଛନ୍ତି ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ। ତାଙ୍କ ସହ ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ ଅଛନ୍ତି ସହଯୋଗୀ କଳାକାର ବୃନ୍ଦ। ଆପଣଙ୍କର ମନେ ଥିବ, ଆମେ ଗତ ଅଧ୍ୟାୟରେ ସପ୍ତମ ଛାନ୍ଦରେ ଆଲୋଚନା କରୁଥିଲେ ଏବଂ ଗାୟନ ବି ଶୁଣୁଥିଲେ ଯେ ବାଲ୍ମୀକିଙ୍କ ଆଶ୍ରମରେ ଆସି ଦେବର୍ଷି ନାରଦ ପହଞ୍ଚିଛନ୍ତି ଏବଂ ରାମାୟଣ ରଚନା କରିବାର ଯେଉଁ ପରିକଳ୍ପନା ବାଲ୍ମୀକିଙ୍କର ମୁଣ୍ଡରେ ଅଛି, ତାକୁ ଧରି ବାଲ୍ମୀକିଙ୍କ ମନରେ ଯେଉଁ ଶଙ୍କା ଅଛି, ସେ ପ୍ରଶ୍ନ ଅଛି, ସେ ପ୍ରଶ୍ନ ସେ ଦେବର୍ଷି ନାରଦଙ୍କୁ ପଚାରୁଛନ୍ତି ଯେ ଦେବର୍ଷି ନାରଦ, ମୋତେ ଏଇଭଳି ଜଣେ ଚରିତ୍ର ବା ଏଇଭଳି ଜଣେ ମାନବର କଥା କହନ୍ତୁ, ଯେଉଁ ମାନବ ଭିତରେ ସମସ୍ତ ଗୁଣ ଏବଂ ସମସ୍ତ ଲକ୍ଷଣ ପ୍ରକାଶିତ ହୋଇଥିବ ଏବଂ ସିଏ ମୋ କାହାଣୀର, ମୋ ପୁରାଣର ପ୍ରମୁଖ ଚରିତ୍ର ହେବେ। କ'ଣ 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 ସେ ଗୁଣ, କ'ଣ କ'ଣ ସେ ଲକ୍ଷଣ? ସେ ରବିପ୍ରାୟ ହୋଇବ ତେଜବନ୍ତ, ସୂର୍ଯ୍ୟଙ୍କ ଭଳି ତେଜ ଥିବ ତାଙ୍କର। ପବନ ପ୍ରାୟ ହେବ ବଳବନ୍ତ, ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁର ସେ ସାଗର ହେଇଥିବେ ଏବଂ ତା ସହିତ କୃତାନ୍ତକ ଭଳି ନିଷ୍ଠୁର ହେଇଥିବେ। କୃତାନ୍ତ ମାନେ ହେଉଛନ୍ତି ଯମ, କାରଣ ଯମର ଦୟା ମାୟା ନାହିଁ। ଯାହାର କାଳ ପୁରିଲା, ସେ ଯମ ଯେତେ ଅନୁନୟ କଲେ ମଧ୍ୟ ସେ ଯମ ତାକୁ ଛାଡ଼ିବ ନାହିଁ। ତେଣୁ ଯମ ପାଖରେ ଗୁଣ ହେଉଛି ନିଷ୍ଠୁରତା, କାରଣ ଯମ ଯଦି ନିଷ୍ଠୁର ନ ହେବେ ତାହେଲେ ଯମ ନିଜର କର୍ତ୍ତବ୍ୟ କରିପାରିବେନି। ତେଣୁ ଯମଙ୍କର ନିଷ୍ଠୁରତାଟା ହେଉଛି ବଳ, ତାଙ୍କର ପୁଞ୍ଜି, ଏବଂ ଏଇଭଳି ନିଷ୍ଠୁର ହେବାକୁ ମଧ୍ୟ ବେଳେବେଳେ ପଡ଼େ। ତେଣୁ ସେଇଥିପାଇଁ ସିଏ ସତ୍ୟ, ଶାନ୍ତି, ଦୟା, କ୍ଷମାର ସାଗର ହେଇଥିବେ ଏବଂ ଆବଶ୍ୟକ ପଡ଼ିଲେ ଯମ ଭଳି ନିଷ୍ଠୁର ମଧ୍ୟ ସେ ହେଇପାରିବେ। ବିରୋଧାଭାସ ଦେଖନ୍ତୁ, ଯେଉଁ ଗୁଣ ଗୁଡ଼ିକ ଆମେ କହୁଛୁ, ନିଷ୍ଠୁରତା ମଧ୍ୟ ଗୋଟେ ଗୁଣ, ଅବଗୁଣ ନୁହେଁ। ନିଷ୍ଠୁରତାର ମଧ୍ୟ ପ୍ରୟୋଗ କରିବାର ସ୍ଥଳ ଅଛି ଏବଂ କେଉଁଠି ନିଷ୍ଠୁରତା କାର୍ଯ୍ୟ କରେ। ଏବଂ ଯମଙ୍କ ପାଖରେ ଯଦି ନିଷ୍ଠୁରତା ନଥାନ୍ତା ତାହେଲେ ସେ ସଂସାରକୁ ଚଳେଇ ପାରନ୍ତେ ନାହିଁ। ଯଦି ଯମ ଜଣକୁ ନେବାକୁ ଆସିବ କାଳ ପୁରିଲା ପରେ, ତାର ଜ୍ଞାତି ପରଜନ ଯଦି ଯମଙ୍କ ପାଖରେ ଅନୁନୟ ବିନୟ କରି କହିବେ ଯେ ତାକୁ ଛାଡ଼ି ଦିଅନ୍ତୁ, ନିଅନ୍ତୁ ନାହିଁ, ତାହେଲେ ଯମ ତ ସମସ୍ତଙ୍କୁ ଛାଡ଼ିଦେବେ। ତାହେଲେ ସଂସାରର ଲୀଳାଖେଳା ଚାଲିବ କେମିତି? ପୁଣି ଲୋକମାନେ କେମିତି ଜନ୍ମ ହେବେ ଏବଂ ଲୋକଙ୍କର କାଳ କିଭଳି ପୁରିବ? ତେଣୁ ନିଷ୍ଠୁରତାଟା ହିଁ ଯମଙ୍କର ଗୁଣ, ଦୁର୍ଗୁଣ ନୁହେଁ। ତେଣୁ ଏଇଭଳି ଯେ ସତ୍ୟ, ଶାନ୍ତି, ଦୟା, କ୍ଷମା ମଧ୍ୟ ଥିବ, ତା ସହିତ ଯମଙ୍କ ଭଳି ନିଷ୍ଠୁରତା ମଧ୍ୟ ଥିବ। ଆଉ କ'ଣ ସେ ଚାହିଁଲେ ଯେ ମହି ପ୍ରାୟେକ ହୋଇବ ସହଣୀ। ମହି, ବସୁମତୀ, ଧରିତ୍ରୀ ସର୍ବଂସହା। ଯେତେବେଳେ ସୃଷ୍ଟିକର୍ତ୍ତା ସୃଷ୍ଟି ରଚନା କରିସାରିବା ପରେ ସମସ୍ତ ପଞ୍ଚମହାଭୂତ, ଆକାଶ, ବାୟୁ, ଅଗ୍ନି, ଜଳ, ଏ ସମସ୍ତଙ୍କୁ ବରଦାନ କରିବାକୁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ସମସ୍ତେ କ'ଣ ଚାହିଁଲେ? ସମସ୍ତେ ନିଜ ନିଜର କ୍ଷମତା ଚାହିଁଲେ। ଆକାଶ ଚାହିଁଲେ ଯେ ମୁଁ ସୃଷ୍ଟିର ସର୍ବୋଚ୍ଚ ସ୍ଥାନରେ ରହିବି। ପବନ ଚାହିଁଲେ ଯେ ମୁଁ ମେଘକୁ ଉଡ଼େଇ ନେବି ଏବଂ ଜଳ ଚାହିଁଲେ ଯେ ମୁଁ ଚାହିଁଲେ ସମଗ୍ର ସୃଷ୍ଟିକୁ ଜଳପ୍ଲାବିତ କରିବି। ତ ଏଇଭଳି ଯେଉଁ ସମସ୍ତେ କ୍ଷମତାର ଅହଙ୍କାରରେ ପ୍ରମତ୍ତ ହୋଇ ସମସ୍ତେ କ୍ଷମତା ମାଗିଲେ, ସେତେବେଳେ ପୃଥିବୀକୁ ପଚାରିଲେ, ମାଟିକୁ ପଚାରିଲେ ଯେ ମାଟି, ତମେ କ'ଣ ଚାହୁଁଛ? ଏ ସମସ୍ତେ ମୋତେ ମାଗି ମାଗିକିରି କିଛି ନେଲେଣି, ତମେ କ'ଣ ଚାହୁଁଛ? ନା ପ୍ରଭୁ, ଆପଣ ତ ମୋତେ ସୃଷ୍ଟି କରିଛନ୍ତି, ମୁଁ କ'ଣ ଚାହିଁବି? ଆପଣ ଯାହା ଇଚ୍ଛା କରିବେ ତାହା ହିଁ ମୋର ପ୍ରାପ୍ୟ, ମୁଁ ମାଗିବାର କିଛି ନାହିଁ। ଏବଂ ସେଇଥିପାଇଁ ସୃଷ୍ଟିକର୍ତ୍ତା ତାଙ୍କୁ ପଚାରିଲେ ଯେ ତମ ପାଇଁ ମୁଁ ବହୁତ କଷ୍ଟ ବର ରଖିଛି, କାରଣ ମୁଁ ସଂସାରରେ ଏଭଳି ପ୍ରାଣୀ ସୃଷ୍ଟି କରିବି ଯେଉଁ ପ୍ରାଣୀମାନେ ତମ ଉପରେ ଲୀଳା କରିବେ, ତମ ଉପରେ ବିହାର କରିବେ, ତମକୁ ଯନ୍ତ୍ରଣା ଦେବେ ଏବଂ ତମକୁ ବହୁତ କଷ୍ଟ ହେବ, ସେତେବେଳେ ତମେ ସହିପାରିବ ତ? ସେତେବେଳେ ପୃଥିବୀ କହିଲେ ଯେ ମୁଁ ହେଉଛି ସର୍ବଂସହା, ଆପଣଙ୍କର ଯଦି ଆଶୀର୍ବାଦ ହେବ, ଆପଣଙ୍କର କୃପା ହେବ, ମୋତେ କିଛି ଲୋଡ଼ା ନାହିଁ। ମୁଁ ଆପଣ ଯେଉଁମାନଙ୍କୁ ସୃଷ୍ଟି କରିବେ, ସକଳ ଜଗତ 84 ଲକ୍ଷ ଯୋନିରେ ଆପଣ ଯେଉଁ ପ୍ରାଣୀ ସୃଷ୍ଟି କରିବେ, ସେ ସମସ୍ତ ପ୍ରାଣୀଙ୍କୁ ମୁଁ ଦେହରେ ଧାରଣ କରିବି ଏବଂ ସେମାନଙ୍କର ଅଳି ଅର୍ଦ୍ଦଳି ସହିବି। ସେଇଥିପାଇଁ ଏ ଧରଣୀକୁ କ'ଣ କୁହାଯାଏ ନା ଧାତ୍ରୀ। ସିଏ ଧାଇ ଭଳି ଆମକୁ ପାଳନ କରେ ଏବଂ ସିଏ ଆମକୁ ଧାରଣ କରିଥିବାରୁ ସିଏ ହେଉଛି ଧରିତ୍ରୀ। ତେଣୁ ଏଇ ଯେଉଁ ଧରିତ୍ରୀ, ଧାତ୍ରୀ, ଧରା, ଏଇଭଳି ଆମେ ପୃଥିବୀକୁ ବସୁମତୀ ମାଆକୁ ଆମେ ପରିକଳ୍ପନା କରିଛୁ, ସିଏ ବସୁମତୀ ବା ଧରଣୀ ଭଳି ସହଣୀ ହେଇଥିବ। ତେଣୁ ମହି ପ୍ରାୟେକ ହୋଇବ ସହଣୀ। ତେଣୁ ଏଭଳି ଚରିତ୍ରଟେ ମୁଁ ଖୋଜୁଛି ଦେବର୍ଷି ନାରଦ, ଯାହା ଭିତରେ ଅମିତ ସହିବା ଶକ୍ତି ଥିବ, ଅସୁମାରୀ ସହିବା ଶକ୍ତି ଥିବ ଏବଂ ତା ସହିତ କ'ଣ ଥିବ ନା ଧନବନ୍ତରେ କୁବେରକୁ ଜିଣି, ସେ କୁବେର ଠାରୁ ଆହୁରି ଧନବନ୍ତ ହେଇଥିବ। ଧନ ମାନେ ଏଇଠି ପ୍ରକୃତରେ ଆମେ ପାର୍ଥିବ ଧନ କଥା ଭାବୁନାହୁଁ, ଯାହାର ହୃଦୟଟା ସବୁବେଳେ ଧନୀ ଧନୀ ହେଇଥିବ। ଆମେ ଅନେକ ବ୍ୟକ୍ତିଙ୍କୁ ଦେଖିଛୁ ଯେ ଯେଉଁମାନେ ଅନେକ ଧନ ଥାଇ ମଧ୍ୟ ଦରିଦ୍ର ଭଳି ଭାବନା କରନ୍ତି, ଏବଂ ଏଭଳି ଅନେକ ଲୋକଙ୍କୁ ଦେଖିଛୁ ଯେଉଁମାନେ କିଛି ନଥାଇ ମଧ୍ୟ ତାଙ୍କ ହୃଦୟଟା ଏତେ ଆନନ୍ଦରେ ପରିପୂର୍ଣ୍ଣ ହେଇଥାଏ ଯେ ସେମାନେ ବଡ଼ ବଡ଼ ଧନୀଠୁ ମଧ୍ୟ ଆହୁରି ଧନୀ ଜଣାପଡ଼ନ୍ତି। ସେ କେଉଁଥିରେ ଧନୀ? ଆନନ୍ଦରେ ଧନୀ, ଭାବରେ ଧନୀ। ତେଣୁ ଏଇଭଳି ଗୋଟେ ଚରିତ୍ର ଯେ କୁବେରଠୁ ମଧ୍ୟ ଆହୁରି ଧନୀ ହେଇଥିବ। ତେଣୁ ମହି ପ୍ରାୟକ ହୋଇବ ସହଣୀ, ଧନବନ୍ତରେ କୁବେରକୁ ଜିଣି, ଶତ୍ରୁ ଅଧିକ ହେବ ଧନୁର୍ଦ୍ଧର। ତା ଆଗରେ ଯେଡ଼େ ବଡ଼ ଶତ୍ରୁ ହୁଅନ୍ତୁ, ତାଠାରୁ ଅଧିକ ଶକ୍ତି ତା ପାଖରେ ଥିବ ଧନୁ ଚାଳନା କରିବା ପାଇଁ ଏବଂ ଶତ୍ରୁକୁ ପରାଜିତ କରିବା ପାଇଁ ସମର୍ଥ ସାମର୍ଥ୍ୟ ସେ ନିଜ ପାଖରେ ଠୁଳ କରିଥିବ। ଏବଂ ବିଦ୍ୟାରେ କାହା ଭଳି ହେଇଥିବ ନା ବୃହସ୍ପତିଙ୍କ ଭଳି ହେଇଥିବ। ଦେବଗୁରୁ ବୃହସ୍ପତି, ତାଙ୍କଠୁ ଭଳି ଜ୍ଞାନୀ, ତାଙ୍କ ଭଳି ବିଦ୍ୟାବନ୍ତ ଆଉ କେହି ନାହାନ୍ତି। ତେଣୁ ତାଙ୍କଠୁ ଅଧିକ ବିଦ୍ୟାବନ୍ତ ହେଇଥିବ। ତେଣୁ ଏଭଳି ଭାବରେ ଯେଉଁ ପରିକଳ୍ପନା କରୁଛନ୍ତି, କ୍ରୋଧ ହୋଇବ ଅନଳୁ ପ୍ରଖର, ଶାନ୍ତ ଗୁଣେ ହେବ ଶରଦ ଶୀତକର। ଶରତ ଋତୁର ଶୀତଳତା ଭଳି, ହେମନ୍ତ ଋତୁର ଶୀତଳତା ଭଳି ତାର ଶାନ୍ତ ହୃଦୟ ବି ଥିବ, ତା ସହିତ ନିଆଁ ଭଳି କ୍ରୋଧ ମଧ୍ୟ ଥିବ। ତେଣୁ କିଭଳି ବିରୋଧାଭାସ ଦେଖନ୍ତୁ, ଏ ସମସ୍ତ ଗୁଣ ସହିତ ତାର ବିରୋଧ ଗୁଣ ମଧ୍ୟ ଥିବ। ସବୁ ଗୁଣର ସଂସାରରେ ସ୍ଥାନ ଅଛି। ଭଗବାନ ଏ ଗୁଣ ଗୁଡ଼ାକୁ କିଛି ନ ଭାବିକିରି ସୃଷ୍ଟି କରିନାହାନ୍ତି। ସଂସାରରେ ସମସ୍ତ ଗୁଣ, ସମସ୍ତ ଯାହାକୁ ଆମେ ଦୁର୍ଗୁଣ ବୋଲି କହିଦେଉଛୁ, ସେ ଦୁର୍ଗୁଣ ଯେତେବେଳେ ଦୁର୍ଗୁଣ ଭାବରେ ପ୍ରୟୋଗ ହୁଏ ସେ ଦୁର୍ଗୁଣ ହୁଏ। କ୍ରୋଧ ମଧ୍ୟ ତା ସ୍ଥାନରେ ଆବଶ୍ୟକ, କିନ୍ତୁ କ୍ରୋଧଟାକୁ ଯଦି ଜଣଙ୍କର କ୍ଷତି ସାଧନ କରିବା ପାଇଁ ଆମେ ପ୍ରୟୋଗ କରୁ, ତାହା ଅନ୍ୟର କ୍ଷତି କରିଦିଏ, ସେଇଟା ଦୁର୍ଗୁଣ ହୋଇଯାଏ। କିନ୍ତୁ କ୍ରୋଧ ଯଦି ରହିବ ଭିତରେ, ସେ କ୍ରୋଧ ମଧ୍ୟ ଅନେକ ସମୟରେ ଅନେକ ସମସ୍ୟାର ସମାଧାନ କରିଦିଏ। ଧାତା ପ୍ରାୟକ ହୋଇବ କରତା, ତମ ଗୁଣେ ଶିବଙ୍କୁ ଅଧିକତା, ମନ ମଥ ଜିଣି ହେବ ସୁନ୍ଦର, ସର୍ବଗୁଣରେ ହୋଇବ ଉଦାର, କିଛି ନଥିବ ତାର ଅବିଗୁଣ, କେଉଁ ପୁରୁଷ ଅଛି ଏଡ଼େ ଜଣ। ତେଣୁ ଏଭଳି ସଂସାରରେ କେଉଁ ପୁରୁଷ ଅଛି ଯେଉଁ ପୁରୁଷକୁ ଏଇସବୁ ଗୁଣ ଗୁଡ଼ାକ ଥିବା ଦୃଷ୍ଟିରୁ ମୁଁ ତାକୁ ମୋର ରାମାୟଣର ଚରିତ୍ର ଭାବରେ ତାକୁ ନେବି। ତେଣୁ ଏଇଭଳି ଚରିତ୍ର ସନ୍ଧାନ କରୁଛନ୍ତି ଯେଉଁ ବାଲ୍ମୀକି, ସେ ବାଲ୍ମୀକି ପୁଚ୍ଛା କରୁଛନ୍ତି ବା ପ୍ରଶ୍ନ କରୁଛନ୍ତି ନାରଦଙ୍କୁ। କାରଣ ନାରଦ ଚତୁର୍ଦ୍ଦଶ ଭୁବନ ପରିଭ୍ରମଣ କରନ୍ତି ଏବଂ ବାଲ୍ମୀକି ତ ଗୋଟିଏ ଆଶ୍ରମ କରି ରହିଛନ୍ତି, ତାଙ୍କ ଆଗରେ ସେ ବେଶୀ ଲୋକଙ୍କୁ ଜାଣିନାହାନ୍ତି। ତେଣୁ ଚତୁର୍ଦ୍ଦଶ ଭୁବନ ଯେଉଁ ପରିକ୍ରମା କରୁଛନ୍ତି ଦେବର୍ଷି ନାରଦ, କାଳେ ସିଏ ଦେଖିଥିବେ ଏଭଳି ଏକ ଚରିତ୍ର ଯାହା ପାଖରେ ଏସବୁ ଗୁଣ ଥିବ, ସେଇ ଗୁଣଗୁଡ଼ିକୁ ସନ୍ଧାନ କରି ହୁଏତ ତାଙ୍କ ପାଖରୁ କୌଣସି ଉତ୍ତର ପାଇବେ ବୋଲି ନାରଦଙ୍କୁ ପ୍ରଶ୍ନ କରୁଛନ୍ତି ବାଲ୍ମୀକି। ଏବଂ ନାରଦ ତାର ପରବର୍ତ୍ତୀ ଉତ୍ତରରେ କ'ଣ କହୁଛନ୍ତି ଏବଂ ଏଭଳି ଚରିତ୍ରର କି ସନ୍ଧାନ ସେ ଦେଉଛନ୍ତି ମହର୍ଷି ବାଲ୍ମୀକିଙ୍କୁ, ତା ସମ୍ପର୍କରେ ଗାୟନ କରି ପରବର୍ତ୍ତୀ ଏଇ ଛାନ୍ଦର ଯେଉଁ 4 ପଦ 5 ପଦ ଅଛି ତାକୁ ପରିବେଷଣ କରିବା ପାଇଁ ମୁଁ ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ଶୁଣି ନାରଦ ବୋଲନ୍ତି ବଚନ, ରାମଚନ୍ଦ୍ର ଦଶରଥ ନନ୍ଦନ, ତାଙ୍କଠାରେ ଅଛଇ ସର୍ବଗୁଣ, ସେହୁ ଅଟଇ ସ୍ୱୟଂ ନାରାୟଣ। ତାଙ୍କ ଚରିତ ଅପାରୁ ଅପାର, ତାଙ୍କୁ ଉପାସନା କରି ନିସ୍ତର। ସର୍ବ କହି ନାରଦ ମୁନି ଗଲେ, ବାଲ୍ମୀକି ରାମଙ୍କୁ ଲୟ କଲେ। ତାଙ୍କୁ ପ୍ରସନ୍ନ ହେଲେ ଜଗନ୍ନାଥ, ବୋଲେ ବିଶି ପୂରିଲା ମନୋରଥ।
ଦର୍ଶକ ବନ୍ଧୁ, ଯେ ବାଲ୍ମୀକି ମୁନିଙ୍କ ଆଶ୍ରମରେ ଦେବର୍ଷି ନାରଦ ଆସି ପହଞ୍ଚିଛନ୍ତି। ବାଲ୍ମୀକି ତାଙ୍କୁ ପଚାରୁଛନ୍ତି, ଆପଣ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କର ନାଁ ମୋତେ କହନ୍ତୁ, ଯାହାଙ୍କ ପାଖରେ ସମସ୍ତ ଲକ୍ଷଣ ଏବଂ ସମସ୍ତ ଗୁଣ ପରିପୂର୍ଣ୍ଣ ମାତ୍ରାରେ ଥିବ ଏବଂ ମୁଁ ତାଙ୍କୁ ମୋର କାବ୍ୟର ପ୍ରମୁଖ ଚରିତ୍ର ଭାବରେ ବର୍ଣ୍ଣନା କରିବି। ଏବଂ ଦେବର୍ଷି ନାରଦ ଉତ୍ତର ଦେଉଛନ୍ତି। କ'ଣ ଉତ୍ତର ଦେଉଛନ୍ତି ନା, ଦଶରଥ ନନ୍ଦନ ଶ୍ରୀରାମ, ତାଙ୍କ ପାଖରେ ସର୍ବଗୁଣ ଅଛି। ସେ ସ୍ୱୟଂ ନାରାୟଣ। ତାଙ୍କର ଚରିତ ଯେତେ କହିଲେ ମଧ୍ୟ ସରିବ ନାହିଁ। ଅପାରୁ ଅପାର ତାଙ୍କର ଚରିତ୍ର, ଅପରମ୍ପାର ବୋଲି ଯାହାକୁ କହନ୍ତି। ଆଉ ତାଙ୍କୁ ଉପାସନା କଲେ ତୁମେ ନିସ୍ତରି ଯିବ। ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ଦଶରଥ ନନ୍ଦନ ଶ୍ରୀରାମ ରୂପରେ। ତାଙ୍କୁ ଯଦି ତୁମେ ଉପାସନା କର, ଉପାସନା କରିବାର ଅର୍ଥ ହେଉଛି ତାଙ୍କର ଚରିତ, ତାଙ୍କର ଚରିତ୍ର, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଗୁଣ, ଏସବୁକୁ ଯଦି ଅଭିନିବେଶ କରିବ, ମନୋନିବେଶ କରିବ ତା ଭିତରେ, ତାହେଲେ ତୁମ ଭିତରେ ଏକ ଅପୂର୍ବ ଉପଲବ୍ଧି ଆସିବ ଏବଂ ସେଇ ଅପୂର୍ବ ଉପଲବ୍ଧି ତୁମକୁ ଏତେ ପବିତ୍ରତା ଦେବ, ତୁମକୁ ଏତେ ଦିବ୍ୟତା ଦେବ ଏବଂ ତୁମକୁ ଏତେ ବିଗଳିତ କରିବ, ତୁମ ଭିତରେ ଯେଉଁ ଅନୁଭବ ଆସିବ, ଉପଲବ୍ଧି ଆସିବ, ତାହାଦ୍ୱାରା ତୁମେ ସଂସାରରୁ ନିସ୍ତରି ଯିବ, ତାମାନେ ମୁକ୍ତି ହେଇଯିବ, ତୁମର ମୋକ୍ଷ ପ୍ରାପ୍ତି ହେଇଯିବ। ଏ କଥା କହି ନାରଦ ମୁନି ଗଲେ ଏବଂ ବାଲ୍ମୀକି ତାପରେ କ'ଣ କଲେ? ଯାହା ଶୁଣିଥିଲେ ନାରଦଙ୍କ ପାଖରୁ ତାକୁ ଲୟ କଲେ। ଲୟ ଶବ୍ଦଟି ଏଠି କବି ବିଶ୍ୱନାଥ ଖୁଣ୍ଟିଆ ପ୍ରୟୋଗ କରୁଛନ୍ତି। ଲୟ ମାନେ କ'ଣ ନା, ଏକାନ୍ତ ଭାବରେ, ନିବିଷ୍ଟ ଭାବରେ ମନକୁ ନିଶ୍ଚଳ କରି, କେନ୍ଦ୍ରିତ କରି କେବଳ ଗୋଟିଏ କଥା ଭାବି ହେବା, ସେଇଟା ହେଉଛି ମନକୁ ଲୟ କରିବା। ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଗୁଣ ସେ କହିଲେ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ କଥା ଦେବର୍ଷି ନାରଦ କହିଲେ, ସେ ସମ୍ପର୍କରେ କେବଳ ମନ ଭିତରେ ଚିନ୍ତନ କରି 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 ଲୟ କଲେ ରାମଚନ୍ଦ୍ରଙ୍କୁ। ହୁଏତ ବାଲ୍ମୀକି ସେତେବେଳକୁ ଦଶରଥ ନନ୍ଦନ ରାମଚନ୍ଦ୍ରଙ୍କର କଥା ଶୁଣିଛନ୍ତି, କିନ୍ତୁ ତାଙ୍କ ସମ୍ପର୍କରେ ତାଙ୍କର ପୂର୍ଣ୍ଣାଙ୍ଗ ଜ୍ଞାନ ହେଇନଥିଲା। ଏଇ ପୂର୍ଣ୍ଣାଙ୍ଗ ଜ୍ଞାନ ପାଇଲା ପରେ ସେ ସ୍ୱୟଂ ନାରାୟଣକୁ ଚିନ୍ତା କଲେ ଏବଂ ସ୍ୱୟଂ ନାରାୟଣକୁ ଚିନ୍ତା କରିବା ପରେ ତାଙ୍କୁ କିଏ ପ୍ରସନ୍ନ ହେଲେ? ଏଇ ହେଉଛି ବିଚିତ୍ର ରାମାୟଣର ମହତ୍ଵ ଏବଂ ମହନୀୟତା ଏବଂ ସ୍ୱାତନ୍ତ୍ର୍ୟ। ତାଙ୍କୁ ପ୍ରସନ୍ନ ହେଲେ ଜଗନ୍ନାଥ ବୋଲେ ବିଶି ପୁରିଲା ମନୋରଥ। ଏବଂ ମହାକାବ୍ୟ ରଚନା କରିବା ପାଇଁ, ରାମାୟଣ ରଚନା କରିବା ପାଇଁ ସେ ରାମଚନ୍ଦ୍ରଙ୍କୁ ଲୟ କଲେ ମନ ଭିତରେ ଏବଂ ତାଙ୍କୁ ଲୟ କରିବା ପାଇଁ, ଏକାନ୍ତ ଭାବରେ ମନକୁ ନିବିଷ୍ଟ କରିବା ପାଇଁ ପ୍ରସନ୍ନ ହେଲେ ଜଗନ୍ନାଥ। କାରଣ ସେ ଜଗନ୍ନାଥଙ୍କର ବନ୍ଦନାରୁ ସିଏ ଆରମ୍ଭ କରିଛନ୍ତି ଏ କାବ୍ୟ। ଏବଂ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା, ଯେଉଁଟା ଆଦ୍ୟକାଣ୍ଡର ପ୍ରଥମ ଛାନ୍ଦରେ ଆମେ ଆପଣମାନଙ୍କୁ ଶୁଣେଇଛୁ, ସେଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା, ତାଙ୍କର ଯାତ୍ରା, ତାଙ୍କର ପରମ୍ପରା, ତାଙ୍କ ରୀତି ନୀତି ଏସବୁ ହିଁ ସେ ବର୍ଣ୍ଣନା କରିଛନ୍ତି। ତେଣୁ ଜଗନ୍ନାଥ ହିଁ ହେଉଛନ୍ତି ତାଙ୍କ ଆରାଧ୍ୟ। ଏବଂ କବି ବିଶ୍ୱନାଥ ଖୁଣ୍ଟିଆ ସେ ଜଗନ୍ନାଥଙ୍କର ଜଣେ ସେବକ ଥିଲେ ବୋଲି ମଧ୍ୟ ଶୁଣାଯାଏ। ତେଣୁ ସ୍ୱୟଂ ଜଗନ୍ନାଥଙ୍କର ଯିଏ ସେବକ, ତାଙ୍କ ପାଖରେ ସେ ପ୍ରଣତ ହେଇ କାବ୍ୟକୁ ଆରମ୍ଭ କରିଛନ୍ତି। ତେଣୁ ଜଗନ୍ନାଥ ତାଙ୍କୁ ପ୍ରସନ୍ନ ହେଇଛନ୍ତି ଏବଂ କୃପା କରିଛନ୍ତି ଯେ ଯିଏ ରାମ ସିଏ ହିଁ ଜଗନ୍ନାଥ, ମୁଁ ହିଁ ରାମ ହିଁ ଜନ୍ମ ହେଇଛି, ତମେ ମୋରି ଲୀଳା ହିଁ ତ୍ରେତୟା ଯୁଗର ଯେଉଁ ଲୀଳା, ମାନବୀୟ ଲୀଳା, ତାକୁ ବର୍ଣ୍ଣନା କରିବ। ତେଣୁ ତାକୁ ବର୍ଣ୍ଣନା କରିବା ପାଇଁ ତୁମ ଉପରେ ପ୍ରସନ୍ନ ହେଇକରି ତୁମକୁ ଆଶୀର୍ବାଦ କରୁଛି। ତେଣୁ ବିଶ୍ୱନାଥ ଖୁଣ୍ଟିଆ ଭାବୁଛନ୍ତି ଯେ ଜଗନ୍ନାଥଙ୍କ ପାଖରେ ମୁଁ ଶରଣ ହେଇଛି, ସ୍ୱୟଂ ନାରାୟଣ ଭାବରେ ଯେ ଅବତୀର୍ଣ୍ଣ ହୋଇଛନ୍ତି ମାନବୀୟ ଲୀଳାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ତାଙ୍କର ବୃତ୍ତାନ୍ତ ମୁଁ ବର୍ଣ୍ଣନା କରିବାକୁ ବସୁଛି, ତେଣୁ ନିଶ୍ଚିତ ଭାବରେ ମୋର ମନୋରଥ ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆର୍ଯ୍ୟାବର୍ତ୍ତ ସମଗ୍ର ଭାରତକୁ ଦିବ୍ୟ ଚେତନାର ଆଲୋକ ଦେଇଛି ଏବଂ ମହାକାବ୍ୟ ଏଠି ରଚନା ହେଇଛି। ଭାରତବର୍ଷରେ ଯୋଡ଼ିଏ ମହାକାବ୍ୟ, ଗୋଟିଏ ହେଉଛି ରାମାୟଣ, ଗୋଟିଏ ହେଉଛି ମହାଭାରତ। ଏବଂ ମହାକାବ୍ୟ କାହିଁକି ରଚନା କରାଯାଏ ତାକୁ ମଧ୍ୟ ଆମକୁ ଜାଣିବାର ଅଛି। କାହିଁକି ମହାକାବ୍ୟର ଆବଶ୍ୟକତା? ନା, ମହାକାବ୍ୟ ହେଉଛି ସମଗ୍ର ମାନବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ସମଗ୍ର ମାନବ ସମାଜକୁ ଆଦର୍ଶ ପ୍ରଖ୍ୟାପିତ କରିବା ପାଇଁ, ଜଣେ ଉତ୍ତମ ପୁତ୍ର କେମିତି ହେଇହେବ, ଜଣେ ଉତ୍ତମ ସନ୍ତାନ କେମିତି ହେଇହେବ, ଜଣେ ଉତ୍ତମ ଭାଇ କେମିତି ହେଇହେବ, ଜଣେ ଉତ୍ତମ ପତି କେମିତି ହେଇହେବ, ଜଣେ ଉତ୍ତମ ଶତ୍ରୁ ବି କେମିତି ହେଇହେବ। ରାମଚନ୍ଦ୍ର ଏ ସବୁଗୁଡ଼ିକ ତାଙ୍କ ଜୀବନରେ ପ୍ରତିଷ୍ଠା କରି ଯାଇଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ରାମଚନ୍ଦ୍ରଙ୍କ ଭିତରେ ସବୁଗୁଡ଼ିକ ଉତ୍ତମ ଏକାଠି ହେଇକି ରହିଛି, ତେଣୁ ତାଙ୍କୁ କୁହାଗଲା ଯେ ମର୍ଯ୍ୟାଦା ସଂସାରରେ ଚଳିବା ପାଇଁ ଆମ ସମସ୍ତଙ୍କର ମର୍ଯ୍ୟାଦା ଜ୍ଞାନ ରହିବା ଦରକାର। ଆମେ ଯେତେବେଳେ ଯାହା ସହିତ କଥାବାର୍ତ୍ତା କରୁଛୁ, ଯାହା ସହିତ ଚଳୁଛୁ, ଯାହାକୁ ବ୍ୟବହାର କରୁଛୁ, ପରିବାର ଭିତରେ ଯେଭଳି ମର୍ଯ୍ୟାଦା ଦରକାର, ସମାଜରେ ମଧ୍ୟ ସେଇଭଳି ମର୍ଯ୍ୟାଦା ଦରକାର। ତେଣୁ ପରିବାର ଏବଂ ସମାଜ ଏ ମର୍ଯ୍ୟାଦାକୁ ଯଦି ଆମେ ଲଙ୍ଘିଯିବା, ତାହେଲେ ସବୁ ଜିନିଷ ଭୁଷୁଡ଼ି ପଡ଼ିବ। ପରିବାର ଭିତରେ ପୁତ୍ର, କନ୍ୟା, ପିତା, ମାତା ଏ ସମସ୍ତଙ୍କର ଏକାନ୍ନବର୍ତ୍ତୀ ପରିବାର ଥିଲା। ଆମେ ସମସ୍ତେ ଏକାଠି ରହୁଥିଲୁ। ଏକାଠି ଏତେ ଲୋକ କେମିତି ରହିବୁ? ତେଣୁ ବାପା ମାଆଙ୍କ ପ୍ରତି ଶ୍ରଦ୍ଧା ଭକ୍ତି, ପୁତ୍ର କନ୍ୟା ଭାଇମାନଙ୍କ ପ୍ରତି ସମଦୃଷ୍ଟି, ଏ ସମସ୍ତେ ପରିବାର ଭିତରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଏକ ମନ ହେଇ ଚଳିବା, ଏଇ ସମସ୍ତ କ୍ଷେତ୍ରରେ ଯଦି ଆମେ ମର୍ଯ୍ୟାଦା ରଖିବା, ବାପା ତାଙ୍କର ମର୍ଯ୍ୟାଦା ରଖିବେ, ମା ତାଙ୍କର ମର୍ଯ୍ୟାଦା ରଖିବେ, ପୁଅ ତାଙ୍କର ମର୍ଯ୍ୟାଦା ରଖିବ, ବୋହୂ ତାରି ମର୍ଯ୍ୟାଦା ରଖିବ, ଭାଇମାନେ ତାଙ୍କର ମର୍ଯ୍ୟାଦା ରଖିବେ। ଏ ସମସ୍ତେ ଯଦି ନିଜ ନିଜ ମର୍ଯ୍ୟାଦା, ମର୍ଯ୍ୟାଦା ମାନେ କ'ଣ ନା ଚଳିବାର ଗୋଟେ ନିର୍ଦ୍ଦିଷ୍ଟ ବାତାବରଣ, ନିର୍ଦ୍ଦିଷ୍ଟ ଭାବନା, ଯାହାଫଳରେ ଶୃଙ୍ଖଳା ରହିବ, ସାମାଜିକତା ରହିବ ଏବଂ ସମସ୍ତଙ୍କ ଭିତରେ ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ, ସଦ୍ଭାବ ଏସବୁ ରହିବ। ତେଣୁ ଏ ସବୁଗୁଡ଼ାକ ଯେତେବେଳେ ରହିବ, କେମିତି ରହିବ? ଏ ସବୁଗୁଡ଼ାକ ରଖିପାରିବାଟା ହେଉଛି ମର୍ଯ୍ୟାଦା। ମର୍ଯ୍ୟାଦାର ଅର୍ଥ ସେଇଆ। ତେଣୁ ପରିବାର ଭିତରେ ଯେଉଁ ମର୍ଯ୍ୟାଦା ଦରକାର, ସମାଜରେ ମଧ୍ୟ ସେଇ ମର୍ଯ୍ୟାଦା ଦରକାର। ତେଣୁ ମର୍ଯ୍ୟାଦା ପ୍ରତିଷ୍ଠା କରିବା ପାଇଁ ଆମକୁ ଏଇଭଳି ଗୋଟିଏ ଚରିତ୍ରର ଆବଶ୍ୟକତା ପଡ଼ିଲା, ଯେଉଁ ଚରିତ୍ରକୁ ଦେଖିକିରି ଆମେ ମର୍ଯ୍ୟାଦା ଶିଖିବୁ। ଏବେ କଥା ପଡ଼ିଲେ ଆମେ କହୁଛୁ ଯେ ଗୋଟିଏ ଲୋକ, ଗୋଟିଏ ପୁଅ ଯଦି ତାର ବାପା ମାଆଙ୍କର ଅତି ପ୍ରିୟ ହେଇକିରି ଅଛି ଏବଂ ପ୍ରତି କ୍ଷେତ୍ରରେ ବାପା ମାଆଙ୍କ କଥା ଶୁଣୁଛି, ଆମେ କ'ଣ କହୁଛୁ ଯେ ରାମଙ୍କ ଭଳି ପୁଅ। ଏବଂ ଯେତେବେଳେ ବଡ଼ ଭାଇର କର୍ତ୍ତବ୍ୟ ସେ ପାଳନ କରୁଛି, ତାକୁ କ'ଣ କହୁଛୁ? ରାମଙ୍କ ଭଳି ଭାଇ। ଏବଂ ପତ୍ନୀଙ୍କର କଥା ଯେତେବେଳେ ସେ ଦେଖୁଛି, ଆମେ ରାମଙ୍କ ଭଳି ପତି ଏବଂ ରାମଙ୍କ ଭଳି ଶତ୍ରୁ। ରାବଣ ରାମଙ୍କର ଶତ୍ରୁ, କିନ୍ତୁ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରୁଛନ୍ତି, ସେ ରାବଣକୁ ହିଁ ଡାକୁଛନ୍ତି ପ୍ରତିଷ୍ଠା କରିବା ପାଇଁ, କାରଣ ରାବଣ ଭଳି ବିଦ୍ୱାନ, ରାବଣ ଭଳି ବେଦଜ୍ଞ ଆଉ ସେତେବେଳେ କେହି ନଥିଲେ। ତେଣୁ ଶତ୍ରୁ ହେବ, ଶତ୍ରୁ ତା ଜାଗାରେ ହେବ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଶତ୍ରୁ ଭାବନା ରଖିବାର କିଛି ଆବଶ୍ୟକତା ନାହିଁ। ତେଣୁ ରାମଚନ୍ଦ୍ର ଯେଭଳି ଉତ୍ତମ ବନ୍ଧୁ, ସେଇଭଳି ମଧ୍ୟ ଉତ୍ତମ ଶତ୍ରୁ। ତେଣୁ ଏଇ ସବୁଗୁଡ଼ାକ ଉତ୍ତମ ଗୁଣ ଜଣକ ପାଖରେ ଠୁଳୀଭୂତ କରି ରାମାୟଣକାର ରାମଚରିତ୍ରକୁ ପରିକଳ୍ପନା କଲେ। ଏବଂ ରାମଚରିତ୍ରକୁ ଯେଉଁ ପରିକଳ୍ପନା କଲେ, ସେଇ ରାମଚରିତ୍ର ଆଦର୍ଶ ହେଇକି ଠିଆ ହେଲେ, ଯିଏକି ଯୁଗ ଯୁଗ ଧରି ସମଗ୍ର ମାନବ ସମାଜକୁ ଯେତେ ଆଦର୍ଶ ସଂସାରରେ ଅଛି, ଯେତେ ମର୍ଯ୍ୟାଦା ସଂସାରରେ ଅଛି, ଯେତେ ଉତ୍ତମ ଗୁଣ ସଂସାରରେ ଅଛି, ସେ ସବୁ ଯାକୁ ନିଜ ଭିତରେ ସେ ଧାରଣ କଲେ। ସବୁ ଗୁଣକୁ ଧାରଣ କରିବ। ଆମେ ସମସ୍ତେ କିଛି କିଛି ଗୁଣ ଧାରଣ କରିଛୁ। ଆମ ଭିତରେ ଯଦି କିଛି ଗୁଣ ନଥାନ୍ତା, ଆମେ ସଂସାରରେ ଚଳନ୍ତୁ କେମିତି? ଆମ ଭିତରେ କିଛି କିଛି ଗୁଣ ଅଛି, କିନ୍ତୁ ଆମର ଏଭଳି ଶକ୍ତି ନାହିଁ ଯେ ଆମେ ସବୁ ଗୁଣ ଗୁଡ଼ାକୁ ଧରିବୁ ଏବଂ ସବୁ ଗୁଣକୁ ବି ଧରିବୁ, ଦୁର୍ଗୁଣକୁ ବି ଧରିବୁ ଏବଂ ଦୁର୍ଗୁଣକୁ ଆୟତ୍ତ କରିବୁ। କେଉଁ ମଣିଷ ଅଛି ଯାହା ଭିତରେ କ୍ରୋଧ ନାହିଁ? କେଉଁ ମଣିଷ ଅଛି କାହା ଭିତରେ ଅବିଗୁଣ ନାହିଁ? ଅଛି। କିନ୍ତୁ ଯେଉଁ ମଣିଷର ଶକ୍ତି ଅଛି ସେଇ ଦୁର୍ଗୁଣ ଏବଂ ଅବିଗୁଣମାନଙ୍କୁ ଆୟତ୍ତରେ ରଖିପାରିବ, ସେଇ ମଣିଷ ହିଁ ଶ୍ରେଷ୍ଠ ମଣିଷ ହେଇକରି ସମାଜରେ ପ୍ରତିଷ୍ଠା ଲାଭ କରେ। ଆମେ ମର୍ଯ୍ୟାଦାର କଥା କହୁଥିଲେ, ଆଦର୍ଶର କଥା କହୁଥିଲେ। ତେଣୁ ଏଇ ମର୍ଯ୍ୟାଦା ଏବଂ ଆଦର୍ଶ ଯେତେବେଳେ ସମାଜରେ ଦେଖା ନଥିଲା ବା ସମାଜର ଲୋକମାନଙ୍କ ଭିତରେ ଏହି ପ୍ରକାର ଭାବନାର ଅଭାବ ଦେଖାଯାଉଥିଲା, ସେହି ସମୟରେ ସମଗ୍ର ମଣିଷମାନଙ୍କୁ, ଅନ୍ତତଃ ଭାରତୀୟ ମଣିଷମାନଙ୍କୁ, ସେତେବେଳେ ତ ଗମନାଗମନର ଏତେ ସୁବିଧା ନଥିଲା। ରାମାୟଣ ମହାଭାରତ ରଚନାକାରମାନେ ସେମାନେ ଭାବିନଥିଲେ ଯେ ତାଙ୍କର କାବ୍ୟ, ତାଙ୍କର ପୁରାଣ ଆମେରିକାବାସୀ, ଇଂଲଣ୍ଡବାସୀ ପଢ଼ିବେ। କିନ୍ତୁ ଆଜିକାଲି ରାମାୟଣ ମହାଭାରତ ମଧ୍ୟ ଆମେରିକା, ଇଂଲଣ୍ଡବାସୀ ପଢ଼ୁଛନ୍ତି। କିନ୍ତୁ ସେ ସମୟରେ ସମଗ୍ର ଭାରତୀୟ ସମାଜ ଯେଉଁ ଆର୍ଯ୍ୟାବର୍ତ୍ତ ଠାରୁ ଆରମ୍ଭ କରି ଦକ୍ଷିଣାବର୍ତ୍ତ ଏବଂ ଦକ୍ଷିଣର ବିଭିନ୍ନ ଅଞ୍ଚଳକୁ ନେଇକି ଯେଉଁ ଭାରତ ଗଠିତ ହୋଇଥିଲା, ସେ ସମଗ୍ର ଅଞ୍ଚଳକୁ ଏକତ୍ରିତ କରି ରଖିବା ପାଇଁ, ସମସ୍ତଙ୍କୁ ଏକତାର ଡୋରିରେ ବାନ୍ଧିବା ପାଇଁ, ସମସ୍ତଙ୍କ ଭିତରେ ସ୍ନେହ ସୌହାର୍ଦ୍ଦ୍ୟର ବାତାବରଣ ସୃଷ୍ଟି କରିବା ପାଇଁ ଏବଂ ସମସ୍ତଙ୍କୁ ଅତି ଉତ୍ତମ ମଣିଷରେ ପରିଣତ କରିବା ପାଇଁ ଆମକୁ ଦରକାର ଆଦର୍ଶ। ଆମେ କାହା ପାଖରୁ ଶିଖିବୁ? ଯେମିତି ଭଲ ଗୋଟିଏ ଲୋକକୁ ଦେଖିଲେ ଆମେ ତା ପାଖରୁ ଅନେକ ଗୁଣ ଆହରଣ କରୁଛୁ, ସେଇଭଳି ରାମଚନ୍ଦ୍ରଙ୍କୁ ଏଭଳି ଚରିତ୍ର କରି ନିର୍ମାଣ କଲେ ରାମାୟଣକାର ଯେ ରାମଚନ୍ଦ୍ରଙ୍କ ଭିତରେ ସବୁ ଗୁଣ ଠୁଳୀଭୂତ ହେଇକି ରହିଲା ଏବଂ ସେମାନେ ଚିରନ୍ତନ ଶାଶ୍ୱତ ଚରିତ୍ର ହେଇକି ରହିଲେ।
ଯେ କୌଣସି ଯୁଗ, କୌଣସି ସମୟ ଏମିତି ନାହିଁ ଯେଉଁ ସମୟରେ ରାମଙ୍କର ଚରିତ୍ରକୁ କେହି ପସନ୍ଦ କରିବେ ନାହିଁ। ତେଣୁ ରାମଚରିତ୍ର ଏଇଭଳି ଚରିତ୍ର ଭାବରେ ମହାକାବ୍ୟରେ ପ୍ରସ୍ତୁତ କରାଗଲେ। ତେଣୁ ସେଇ ରାମଙ୍କର ଚରିତ୍ର ଆଜି ଆମେ ବିଚିତ୍ର ରାମାୟଣରେ ଶୁଣୁଛୁ। ଆମର ସପ୍ତମ ଛାନ୍ଦ ଶେଷ ହେଇଛି, ଅଷ୍ଟମ ଛାନ୍ଦରେ ଆମେ ପ୍ରବେଶ କରୁଛୁ। ଅଷ୍ଟମ ଛାନ୍ଦରେ ଆମର ତମସା ନଦୀ କୂଳକୁ ବାଲ୍ମୀକି ଯାଇଛନ୍ତି। ନାରଦଙ୍କ ପାଖରୁ ଏ କଥା ଶୁଣିଲେ, ନାରଦଙ୍କ ପାଖରୁ ତାଙ୍କର ପ୍ରଶ୍ନର ଉତ୍ତର ସେ ପାଇଗଲେ ଯେ ତାଙ୍କର ମହାକାବ୍ୟର ପ୍ରମୁଖ ଚରିତ୍ର କିଏ ହେବ, ସେ ଉତ୍ତର ଦେଇ ଦେଇକି ଚାଲିଗଲେ ନାରଦ ମୁନି। ତେଣୁ ବର୍ତ୍ତମାନ ବାଲ୍ମୀକି ରାମଚନ୍ଦ୍ରଙ୍କୁ ଲୟ କରିଛନ୍ତି। ରାମଚନ୍ଦ୍ରଙ୍କ ସମ୍ପର୍କରେ ତାଙ୍କର ପରିକଳ୍ପନା ମନ ଭିତରେ ସ୍ପଷ୍ଟ ହେଇଛି। ତାପରେ ସେ ସ୍ନାନ ଶୌଚ କରିବା ପାଇଁ ତମସା ନଦୀ କୂଳକୁ ଯାଉଛନ୍ତି, ଯାହା ବର୍ଣ୍ଣିତ ହେଇଛି ଅଷ୍ଟମ ଛାନ୍ଦରେ। ଅଷ୍ଟମ ଛାନ୍ଦର ଗାୟନ ପରିବେଷଣ କରିବା ପାଇଁ ସଙ୍ଗମ ତିଆରି ବାଣୀ ବୋଲି ସେ ବାଣୀ ତାକୁ କୁହାଯାଉଛି। ସେଇ ବାଣୀରେ ରଚିତ ହେଇଛି ଏଇ ଛାନ୍ଦ। ମୁଁ ତାକୁ ପରିବେଷଣ କରିବା ପାଇଁ ଆମର ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ତମସା ନଦୀ ତଟକୁ ଗମିଲେ ମୁନି, ସଙ୍ଗତେ ଗୋଡ଼ାଇ ଅଛନ୍ତି ଶିଷ୍ୟ ବେନି। ନିତ୍ୟ କର୍ମ ସମସ୍ତେ ନଦୀରେ ସାରିଲେ, ଆଶ୍ରମକୁ ଯିବାକୁ ବାହାର ହୋଇଲେ। କ୍ରୌଞ୍ଚ କ୍ରଞ୍ଚି ବୋଲି ତହିଁରେ ପକ୍ଷୀ ବେନି, ବ୍ୟାଧ ସେ କ୍ରୌଞ୍ଚ ପକ୍ଷୀ କି ଗଲା ଘେନି। କ୍ରଞ୍ଚି କାନ୍ତ ଗୁଣ ଗୁଣି ରୋଦନ କଲା, ବାଲ୍ମୀକି ମୁନି ଶ୍ରବଣକୁ ଶୁଭିଲା। ବ୍ୟାଧକୁ ଶାପ ଦିଅନ୍ତେ ହେଲା ଷୋଳକ, ଦିଶିଲା ତାହାଙ୍କୁ ପଦ୍ୟ ପାଦ ଅନେକ।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦୃଶ୍ୟଟି ଆଗରୁ କହିଛି। ଦେବର୍ଷି ନାରଦ ଫେରି ଯାଇଛନ୍ତି, ବାଲ୍ମୀକି ପ୍ରଭୁ ରାମଚନ୍ଦ୍ରଙ୍କୁ ଲୟ କରିଛନ୍ତି। ମନ ଭିତରେ ରାମଚରିତ ପ୍ରସ୍ଫୁଟିତ ହେଇଛି, ରାମଙ୍କର ରୂପ ତାଙ୍କ ଆଗରେ ପ୍ରତିଭାତ ହେଉଛି। ତାପରେ ଏଇଭଳି ଗୋଟେ ମନସ୍ଥିତିରେ ବାଲ୍ମୀକି ମୁନି ତମସା ନଦୀକୁ ସ୍ନାନ କରିବାକୁ ଯାଉଛନ୍ତି। ଏଇ ଯେଉଁ ତମସା ନଦୀ, ଏଇ ତମସା ନଦୀ ଓଡ଼ିଶାର ମଧ୍ୟ ଗୋଟିଏ ସ୍ଥାନରେ ଅଛି। ଆପଣମାନେ ଯେଉଁମାନେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି ଯାଇଥିବେ, ତାହା ଏବେ ଜିଲ୍ଲା ହେଇଯାଇଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାର ଯେଉଁ ବାଲିମେଳା ଜଳଭଣ୍ଡାର ଅଛି, ସେଇ ବାଲିମେଳା ଜଳଭଣ୍ଡାର କଡ଼ରେ ତମସା ନଦୀ ପ୍ରବାହିତ ହେଉଛି। ଏବଂ ବିଶ୍ୱାସ ବି କରାଯାଏ ଏବଂ ଅନେକ ଭୌଗୋଳିକ ନିଦର୍ଶନ ମଧ୍ୟ ଅଛି ଯେ ଦଣ୍ଡକାରଣ୍ୟ ହେଉଛି ଆମ ଓଡ଼ିଶାରେ, ଯେଉଁଠି ଗୁପ୍ତେଶ୍ୱର ମହାଦେବ ଅଛନ୍ତି। ସେଇଠି ପ୍ରଭୁ ରାମଚନ୍ଦ୍ର ଗୁପ୍ତେଶ୍ୱର ମହାଦେବଙ୍କୁ ପ୍ରତିଷ୍ଠା କରି ତାଙ୍କର ବନବାସ ସମୟରେ ସେ ତାଙ୍କୁ ପୂଜା କରିଥିଲେ ଏବଂ ତା ପାଖ ଦେଇକି ନଦୀ ମଧ୍ୟ ବହିଯାଉଛି। ଏବଂ ଯେଉଁ କାବ୍ୟ ରଚନା କରିଛନ୍ତି କାଳିଦାସ ତାଙ୍କର ମେଘଦୂତ, ସେ ମେଘଦୂତରେ ମଧ୍ୟ ସେ ଦଣ୍ଡକାରଣ୍ୟର ରାମଗିରି କଥା ଅଛି। ଏବଂ ଗୁପ୍ତେଶ୍ୱର ମହାଦେବଙ୍କ ପାଖକୁ ଗଲାବେଳକୁ ରାମଗିରି ଜଙ୍ଗଲ ଦେଇକି ଯିବାକୁ ହୁଏ ଏବଂ ସେଇ ସମଗ୍ର ଅଞ୍ଚଳକୁ ରାମଗିରି ବୋଲି କୁହାଯାଏ। ତେଣୁ ରାମଗିରି, ଗୁପ୍ତେଶ୍ୱର ଏବଂ ତାର ଅନତି ଦୂରରେ ଏଇ ଯେଉଁ ବାଲିମେଳା ଜଳଭଣ୍ଡାର ପାଖରେ ବହି ଯାଉଥିବା ତମସା ନଦୀ, ଏ ସବୁଗୁଡ଼ିକ ଏକ ପ୍ରକାର ନିଦର୍ଶନ ଦୃଷ୍ଟାନ୍ତ ଭାବରେ ଠିଆ ହେଇଛନ୍ତି ଯେ ପ୍ରକୃତରେ ରାମଚନ୍ଦ୍ର ଏଇ ଅଞ୍ଚଳକୁ ଆସି ଏଇ ଅଞ୍ଚଳରେ ତାଙ୍କର ବନବାସ କଟେଇଥିଲେ ଏବଂ ଦଣ୍ଡକାରଣ୍ୟ ହେଉଛି ଆମର ଓଡ଼ିଶାର। ତେଣୁ ସେଇ ତମସା ଯାହାର କାବ୍ୟିକ ପ୍ରସିଦ୍ଧି ଅଛି, ଯାହାର ପୁରାଣ ପ୍ରସିଦ୍ଧି ଅଛି, ସେଇ ତମସା ନଦୀକୁ ଯାଉଛନ୍ତି ବାଲ୍ମୀକି ମୁନି ନିଜର ଶିଷ୍ୟମାନଙ୍କ ସହିତ ସ୍ନାନ କରିବା ପାଇଁ। ଏବଂ ଶିଷ୍ୟମାନଙ୍କ ସହିତ ଯେଉଁ ସ୍ନାନ କରିବା ପାଇଁ ତମସା ନଦୀକୁ ଯାଇଛନ୍ତି, ସେ ତମସା ନଦୀର ଆଉ ଗୋଟିଏ ବର୍ଣ୍ଣନା ମଧ୍ୟ ଅଛି। କେଉଁଠି ବର୍ଣ୍ଣନା ଅଛି? ଆମର କବି ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ତପସ୍ୱିନୀ କାବ୍ୟରେ ଏଇ ତମସା ନଦୀର ବର୍ଣ୍ଣନା କରିଛନ୍ତି। ତମସା ନଦୀ କଥା ବର୍ଣ୍ଣନା କିଭଳି କରିଛନ୍ତି ମୁଁ ତାଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ କହିବି। ଆଶ୍ରମେ ପ୍ରଭାତ ଯେଉଁ ତପସ୍ୱିନୀ କାବ୍ୟର ଗୋଟିଏ ସୁନ୍ଦର ଅଂଶ, ଯେଉଁଠି ଉଷା ଆଗମନ କରୁଛି ବାଲ୍ମୀକି ଆଶ୍ରମକୁ ଏବଂ ଉଷାଙ୍କ ଆଗମନରେ ସୀତା କିଭଳି ପ୍ରଭାତରେ ବିନିଦ୍ର ରଜନୀ ଅତିବାହିତ କରି ଉଠୁଛନ୍ତି, ସେଇ କଥା ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ମୁଁ କହିବି ଆପଣମାନଙ୍କୁ। ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ସୀତାରାମ।